କୋରୋନାରେ ପ୍ରଭାବିତ ଜୀବନ ଜୀବିକା, ଶିଳ୍ପୀ ଉପରେ କୋରୋନା ମାଡ଼। ଏବେ ଶ୍ରୀହୀନ ଐତିହ୍ୟ ତଥା ଶିଳ୍ପୀ ଗ୍ରାମ ରଘୁରାଜପୁର। ପୁରୀ ଉପକଣ୍ଠର ଏହି ଗାଁରେ ମାର୍ଚ୍ଚ ମାସରୁ ପର୍ଯ୍ୟଟକଙ୍କର ପାଦ ପଡ଼ିନି। ତେଣୁ ହାତ ବାନ୍ଧି ବସିଛନ୍ତି ଶିଳ୍ପୀ। ଦୁରବସ୍ଥା ଯୋଗୁଁ କିଛି ଶିଳ୍ପୀ ଏବେ ଦିନ ମଜୁରିଆ ହୋଇ ମୂଲ ଲାଗି ପରିବାର ପୋଷୁଛନ୍ତି।
ଶୁଭୁନି ମର୍ଦ୍ଦଳର ନାଦ। ଚଳଚଞ୍ଚଳ ଥିବା ଶିଳ୍ପୀର ହାତ ଏବେ ନିଥର। ଐତିହ୍ୟ ଗ୍ରାମ ଏବେ ଶ୍ରୀହୀନ। ଦିନେ ପର୍ଯ୍ୟଟକଙ୍କ କୋଳାହଳରେ ଫାଟି ପଡୁଥିବା ରଘୁରାଜପୁରରେ ଏବେ ଅଖଣ୍ଡ ନୀରବତା। ରଙ୍ଗ ତୁଳି ଧରିବା ହାତରେ ଏବେ କୋଦାଳ, ଫାଉଡ଼ା ଓ କଢ଼େଇ। ପଟରେ ଚିତ୍ର ଆଙ୍କିବା ଜାଗାରେ ନିର୍ମାଣ କାମରେ ମୂଲିଆ ଭାବେ କାମ କରୁଛନ୍ତି ଶିଳ୍ପୀ। ପଟ୍ଟଚିତ୍ର ବ୍ୟବସାୟ ନଥିବାରୁ ଏମାନେ ଆପଣେଇଛନ୍ତି ଏହି ବିକଳ୍ପ ପନ୍ଥା। ଶ୍ରୀକ୍ଷେତ୍ରର କଳା ସଂସ୍କୃତିକୁ ନେଇ ଗଢ଼ି ଉଠିଥିବା ଐତିହ୍ୟ ଗ୍ରାମ ତଥା ଶିଳ୍ପୀ ଗ୍ରାମ ରଘୁରାଜପୁରର ଏଭଳି ଅବସ୍ଥା କରୋନା ଯୋଗୁଁ। ପଟ୍ଟଚିତ୍ର, ତାଳପତ୍ରର ଚିତ୍ରକଳା, ଗୋବର କଣ୍ଢେଇ ଓ ଓଡ଼ିଶୀ ତଥା ଗୋଟି ପୁଅକୁ ନେଇ ଏହା ସାରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ୬ ମାସ ହେବ ଗାଁର ୧୭୦ ଘରେ ଏଯାଏଁ ଟଙ୍କାଟିଏ ବି ରୋଜଗାର ହୋଇନି।
ଆମେ ଘରେ ବସି କାମ କରୁଥିଲୁ, ବାହାରୁ ଯାଉଥିଲୁ। ଯଦି ବା ଏମାନେ ନ ଆସନ୍ତି, ଏକ୍ଜିବିସନ୍ ଫେକ୍ଜିବିସନ୍ ଯାହା ବାହାରୁଥିଲା ଲୋକ ଯାଇ କରୁଥିଲେ, ତା ବି ବନ୍ଦ ହେଇଗଲା। ମଠ ବାଡ଼ି ସବୁ ଭାଙ୍ଗି ଭୁଙ୍ଗି ପଦା ହେଇଗଲା, ଯାହାଫଳରେ ମଠ ବାଡ଼ିରେ ବି କାମ ନାହିଁ। 10 8 ଘର ଲୋକଙ୍କୁ ଛାଡ଼ିଦେଲେ ପଟ୍ଟଚିତ୍ର କରିଦିଅ, ପ୍ରାୟ କିଏ ନଡ଼ିଆ ପଇଡ଼ ବିଭିନ୍ନ ପ୍ରକାର କରିକି ଯଥା କଥା ଗୁଜୁରାଣ ମେଣ୍ଟୁଥିଲେ, ସେମାନେ ପୁରା ମାଇପି ଲୋକ ଠପ୍ ହେଇଗଲେ।
ଆମର ପଟ୍ଟଚିତ୍ର ଚାଷ ଘରେ ଘରେ ପୁରେ ପୁରେ ସମସ୍ତେ ଆମେ ଏଇ ଜଞ୍ଜାଳ କରିକିରି ଚଳୁ। ମାନେ ଏମିତି ହେଲା ଯେ ପେଡ଼ି ପୁଟୁଳା ବାନ୍ଧି ଦେଇଛୁ, ରଙ୍ଗ ସଢ଼େଇ ତୁଳି ବାନ୍ଧିକି ଥୋଇ ଦେଇଛୁ, ପଟି ବି ଟାଙ୍ଗି ଦେଇଛୁ। ଆଉ କେହି ତ ଆଇଲେନି, ଆଉ ବଙ୍ଗାଳୀ ଆଇଲେନି କି ହିନ୍ଦୁସ୍ତାନୀ ଆଇଲେନି, ଆଉ କ'ଣ। ଆଉ ଯେଝା ଯେଝା ବୃତ୍ତିକି ଛାଡ଼ିକିରି ବର୍ତ୍ତମାନ ଲୋକ ଯିଏ ତୁଳି ଧରୁଥିଲା ସେ କରେଇଟି ମୁଣ୍ଡେଇଲାଣି ମସଲାରେ।
ଯେଉଁ ଗାଁ ଦାଣ୍ଡରେ ପଟ୍ଟଚିତ୍ରର ପସରା ପର୍ଯ୍ୟଟକଙ୍କୁ ଅପେକ୍ଷା କରି ରହୁଥିଲା, ସେଠି ଆଜି ସମ୍ପୂର୍ଣ୍ଣ ନୀରବତା। ଲୋକେ କରୋନା ଭୟରେ ଘରେ ରହୁଛନ୍ତି। ବର୍ଷ ତମାମ ପଟ୍ଟଚିତ୍ର ଓ ଗୋବର କଣ୍ଢେଇ ନିର୍ମାଣରେ ବ୍ୟସ୍ତ ରହୁଥିବା ଘରର ମହିଳାମାନେ ଏବେ ବରା ପିଆଜି ଦୋକାନ କରିବାକୁ ଚିନ୍ତା କଲେଣି। କାରଣ ଘରେ ଖତ ହେବାକୁ ବସିଲାଣି ପୂର୍ବରୁ ତିଆରି ହୋଇଥିବା ପଟ୍ଟଚିତ୍ର। ତେଣୁ କେହି ବି ନୂଆ କାମ କରିବା ପାଇଁ ଚାହୁଁନାହାନ୍ତି। ଅନେକ ପରିବାରର କହିବା କଥା, ପିଢ଼ି ପିଢ଼ି ଧରି ସେମାନେ ପଟ୍ଟଚିତ୍ର ଛଡ଼ା ଅନ୍ୟ କିଛି କାମ କରିନାହାନ୍ତି। ତେଣୁ ଅନ୍ୟ ପନ୍ଥା ନେଇ ମଧ୍ୟ ସେମାନେ ଚିନ୍ତାରେ।
ଆଉ ଏବେ ତ କେହି ଆସୁନାହାନ୍ତି, ଆମେ ଚଳିବା ବିନା ବହୁ ତକଲିଫ ହେଲୁଣୁ। ଆଉ ଏମାନଙ୍କର କାମ ଯେଉଁ ହେଉଛି, ମାନେ କାମ ପିଲାମାନେ କେମିତି କରିବେ, ଆମେ ମାନେ କେମିତି ଚଳିବୁ? ଆଜି ପର୍ଯ୍ୟନ୍ତ ଆମେ ଚଳେଇ ଆସିଲୁ, ପିଲାମାନଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ, ଆମେ ସେଇଟା ଚାହୁଁଛୁ।
ଆଜ୍ଞା, ଆମର ତ ଇଏ ମାନେ ପାରମ୍ପରିକ ମାନେ ଇଏ ଜୀବିକା, କିନ୍ତୁ ୟାକୁ ନେଇକିରି ଆମେ ସଦାବେଳେ ମାନେ ସଂସାର ଚଲେଇଥାଉ, ପିଲା ଛୁଆ ପରିବାର। କିନ୍ତୁ ଆଜିକି ୬-୭ ମାସ ହେଲାଣି ଏ ଯେଉଁ କରୋନା ଆସିଲା, ସେଇଠୁ ବର୍ତ୍ତମାନ ବି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ରଙ୍ଗ ତୁଳି ଓ ପଟିକୁ ନେଇ ବଞ୍ଚୁଥିବା ଏହି ପଟ୍ଟଚିତ୍ର କାରିଗର ଏବେ ହାତ ବାନ୍ଧି ବସିଛନ୍ତି। ତେବେ ଦେଖାଯାଉ ମହାପ୍ରଭୁଙ୍କ ଆଶୀର୍ବାଦରୁ କେବେ ଏ କରୋନା ହଟୁଛି ଏବଂ କେବେ ଏ ଗ୍ରାମ ପୁଣି ଚଳଚଞ୍ଚଳ ହେଉଛି। ପୁରୀ ରଘୁରାଜପୁରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18।